ପାଟକୁରାବାସୀଙ୍କ ପାଇଁ କାମ କରିବାକୁ ଜଣେ ଲୋକଙ୍କୁ ମୁଁ ସୁଯୋଗ ଦେଇଥିଲି, କିନ୍ତୁ ସେ ଆପଣମାନଙ୍କୁ ହଇରାଣ କରୁଥିଲେ। ସେଥିପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ନବୀନ ନିବାସରେ ଉପସ୍ଥିତ ପାଟକୁରାବାସୀଙ୍କୁ ଏହା କହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ ନେଇ ଏହି ପ୍ରତିକ୍ରିୟା ରଖିଛନ୍ତି। ପାଟକୁରା ବିଜେଡିର ବହୁ ସଂଖ୍ୟାରେ ଦଳୀୟ କର୍ମୀ, ନେତା ଓ ନିର୍ବାଚିତ ପ୍ରତିନିଧି ଆଜି ନବୀନ ନିବାସ ଆସି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଅରବିନ୍ଦ ମହାପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ସମର୍ଥନ ଜଣାଇଛନ୍ତି। ନିକଟରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ସସ୍ପେଣ୍ଡ କରିଥିଲେ ନବୀନ। ପାଟକୁରା ଦଳୀୟ ନେତା ଓ କର୍ମୀ କହିଛନ୍ତି, ଏ ନିଷ୍ପତ୍ତି ଯଥାର୍ଥ। ନବୀନଙ୍କ ସହ ଆମେ ଥିଲୁ, ଅଛୁ ଏବଂ ରହିବୁ। ଦଳ ସହ ବିଶ୍ୱାସଘାତକତା କରିଛନ୍ତି ଅରବିନ୍ଦ ମହାପାତ୍ର। ନିର୍ବାଚନ ପରଠୁ ସେ ଷଡ଼ଯନ୍ତ୍ର କରୁଥିଲେ। ଦଳକୁ ଦୁର୍ବଳ କରିବା ପାଇଁ ଅପଚେଷ୍ଟା କରୁଥିଲେ। ଜିତିବା ପରେ ଦଳକୁ କ୍ଷତି ପହଞ୍ଚାଉଥିଲେ। ଏବେ ଯେଉଁ କାର୍ଯ୍ୟାନୁଷ୍ଠାନ ହୋଇଛି, ତାକୁ ସର୍ବସମ୍ମତିକ୍ରମେ ସମର୍ଥନ କରୁଛୁ ବୋଲି ସେମାନେ କହିଛନ୍ତି। ନବୀନଙ୍କୁ ପାଟକୁରା ବିଜେଡିର ନିର୍ବାଚିତ ପ୍ରତିନିଧି, ନେତା ଏବଂ କର୍ମୀ ଭେଟି ଧନ୍ୟବାଦ ଦେଇଛନ୍ତି।
आप जानते हैं, एक आदमी को चांस दिया था कि वो कुछ काम करे आपके लिए, आपके निर्वाचन मंडली के लिए, पर फिर पता चला कि वो हमारा काम, अच्छा सुंदर काम काट रहा था पटकुरा के लिए और पटकुरा के लोग परेशान कर रहा था। तो लोग हमारे पार्टी में जो हमारे लोगों को परेशान करते हैं, उनको आप जानते हैं, मैं हर वक्त निकाल देता हूँ। के लोग को परेशान ना करें। तो आप सब खुश से रहिए, अच्छा काम करिए। आपके लिए बहुत अच्छा लीडर जरूर डालेंगे।
ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ବିଧାୟକ ପାଟକୁରାକୁ ନିଲମ୍ବନ କରି ଯେଉଁ ପଦକ୍ଷେପ ନେଇଛନ୍ତି, ପାଟକୁରାର ପ୍ରତ୍ୟେକଟି ମାଟିର ବିଜୁ ଜନତା ଦଳର ସୈନିକ ପାଇଁ, କର୍ମକର୍ତ୍ତା ପାଇଁ, ସଂଗଠକ ପାଇଁ ଯେଉଁଭଳି ଭାବେ ଐତିହାସିକ ପଦକ୍ଷେପ ନେଇଛନ୍ତି, ତାଙ୍କୁ ପାଟକୁରା ମାଟି ତରଫରୁ କୃତଜ୍ଞତା ଜଣାଇବା ପାଇଁ ପାଟକୁରା ବିଜୁ ଜନତା ଦଳର ସଂଗଠନ ତରଫରୁ, ପିଆର୍ଆଇ ମେମ୍ବରଙ୍କ ତରଫରୁ, ସମସ୍ତଙ୍କ ତରଫରୁ, ସଂଗଠନ ତରଫରୁ ଆମେ କୃତଜ୍ଞତା ଜଣାଇବା ପାଇଁ ଆଜି ଭୁବନେଶ୍ୱର ଆସିଥିଲୁ। ପାଟକୁରାର ସମସ୍ତେ ନବୀନ ପଟ୍ଟନାୟକ ନିଷ୍ପତ୍ତି କ୍ରମେ ଅରବିନ୍ଦ ମହାପାତ୍ରକୁ ଭୋଟ ଦେଇ ବିଜୟ ଲାଭ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଅନୁଭବ କରିଛୁ, ପ୍ରତ୍ୟେକଟି କର୍ମୀ ତୃଣମୂଳ ସ୍ତରରେ ଅନୁଭବ କରିଛି ଯେ ଯେମିତି ଆପଣଙ୍କର ସିଡ଼ିକି ଗୋଇଠା ତାଙ୍କ ଉପରୁ ଉପର ପୁରୁଷ ମଧ୍ୟ ନେଇଥିଲେ, ସେଇଭଳି ଭାବେ ସିଏ ମଧ୍ୟ ସେଥିରୁ କମ୍ ଗଲେ ନାହିଁ।
ଗତ 15 ତାରିଖରେ ମାନ୍ୟବର ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପାଟକୁରାର ବିଧାୟକଙ୍କୁ ଦଳରୁ ନିଲମ୍ବନ କଲେ, ସେଥିପାଇଁ ନବୀନ ବାବୁଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, ନବୀନ ବାବୁଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆଜି ଏ ସମସ୍ତେ ଏଠୁ ଏକଜୁଟ ହେଇଛନ୍ତି।